ଗୋଟିଏ ଋଷି ରାଗରେ ନିଜ ପୁଅମାନଙ୍କୁ ଆଦେଶ ଦେଲେ ଯେ ନିଜର ମାର ଶରୀରରୁ ମୁଣ୍ଡ ଅଲଗା କରିଦିଅ। ଏହା ଶୁଣି ପୁଅମାନେ ଆଶ୍ଚର୍ଯ୍ୟ ହେଲେ। ଚାରି ପୁଅ ଏହି ଆଦେଶକୁ ମନା କରିଦେଲେ। ମାତ୍ର ସେହି ଋଷିଙ୍କ ସାନ ପୁଅ ପିତାଙ୍କ ଆଦେଶ ମାନି ଆଗକୁ ଆସିଲେ। ନିଜ ପିତା କହିଥିବା ଆଦେଶ ଶୁଣି ନିଜ ମାଙ୍କର ମୁଣ୍ଡ କାଟି ଦେଇଥିଲେ। ଏହି କାହାଣୀ ହେଉଛି ସେହି ଯୋଦ୍ଧାର, ଯାହାର ନାମ ଶୁଣିଲେ ସାରା ସଂସାର ଥରି ଉଠୁଥିଲା। ପ୍ରଭୁ ବିଷ୍ଣୁଙ୍କ ଷଷ୍ଠ ଅବତାର ଥିଲେ ଭଗବାନ ପର୍ଶୁରାମ। ହିନ୍ଦୁ ପୁରାଣରେ ଅନେକ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଏମିତି ଏକ ଘଟଣା ଘଟିଗଲା ଯେ ଶୁଣିଲେ ରୁମ ଟାଙ୍କୁରି ଉଠିବ। ପର୍ଶୁରାମ କିଏ? ଭଗବାନ ପର୍ଶୁରାମ କାହିଁକି କ୍ଷତ୍ରିୟ ବଂଶ ବିନାଶ କରିବା ପାଇଁ ପ୍ରତିଜ୍ଞା ନେଲେ? ଭଗବାନ ପର୍ଶୁରାମଙ୍କ ମାତା ଓ ପିତା କିଏ ଥିଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଏହି ଭିଡିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାହିଷ୍ମତି ବୋଲି ସାମ୍ରାଜ୍ୟ ଥିଲା। ସେଠି ରାଜା କାର୍ତ୍ତିବୀର ଅର୍ଜୁନ ଶାସନ କରୁଥିଲେ। ମାତ୍ର ସହସ୍ର ବାହୁର ଶକ୍ତି ଓ ବାହୁ ଥିବାରୁ ଲୋକ ଭୟ କରୁଥିଲେ। ଏହି ରାଜା ସହସ୍ର ବାହୁ ମହାନ ଋଷି ଦତ୍ତାତ୍ରେୟଙ୍କୁ ତପସ୍ୟା କରି ବରଦାନ ପ୍ରାପ୍ତ କରିଥିଲେ ଯେ ହଜାର ହାତ ଓ ଅସୀମ ବଳ ସହିତ କୌଣସି ଯୋଦ୍ଧା ମୋ ସହିତ ଲଢ଼ିପାରିବେ ନାହିଁ। ଏହି ବରଦାନ ବଳରେ ସହସ୍ର ବାହୁ ଅନେକ ରାଜ୍ୟ, ଜମି, ପାହାଡ଼ ଓ ଜଙ୍ଗଲ ଉପରେ ବି ସହସ୍ର ବାହୁର ଶାସନ ଚାଲିଲା। ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରି ନିଜକୁ ସର୍ବଶ୍ରେଷ୍ଠ ଯୋଦ୍ଧା ବୋଲି ନିଜକୁ ଭାବୁଥିଲା। ଭଗବାନ ପର୍ଶୁରାମଙ୍କ ପିତା ଥିଲେ ଋଷି ଜମଦଗ୍ନି ଓ ମାତା ଥିଲେ ରେଣୁକା। ଥରେ ଜଙ୍ଗଲରେ ଭ୍ରମଣ କରୁଥିବା ବେଳେ ଋଷି ଜମଦଗ୍ନି ଆଶ୍ରମରେ ପହଞ୍ଚିଗଲେ। ସହସ୍ର ବାହୁର ନଜର ପଡ଼ିଲା ଗୋଟେ ଗାଈ ଉପରେ। ସେଇ ଗାଈ ସାଧାରଣ ନଥିଲା, ସେ ଗୋମାତା କାମଧେନୁ ଥିଲେ। ଜମଦଗ୍ନିଙ୍କ କୌଣସି କଥା ନ ଶୁଣି ଗୋମାତା କାମଧେନୁକୁ ସିଧା ଟାଣି ଟାଣି ନେଇଗଲେ। ଯେତେବେଳେ ଭଗବାନ ପର୍ଶୁରାମଙ୍କୁ ଏ କଥା ଜଣା ପଡ଼ିଲା, ସହସ୍ର ବାହୁକୁ ଯୁଦ୍ଧ ପାଇଁ ଆହ୍ୱାନ କରିଲେ। ସହସ୍ର ବାହୁର ଗର୍ବ ଓ ଅହଙ୍କାର ଯୋଗୁଁ ଭଗବାନ ପର୍ଶୁରାମ କାର୍ତ୍ତିବୀର ଅର୍ଜୁନର ସହସ୍ର ବାହୁ କାଟି ଖଣ୍ଡ ଖଣ୍ଡ କରିଦେଲେ। ଚାରିଆଡ଼େ ରକ୍ତ ଛିଟାରେ ରକ୍ତ ରଞ୍ଜିତ ହୋଇଥିଲା ରଣଭୂମି। ପ୍ରତିଶୋଧ ଅଗ୍ନିରେ ସହସ୍ର ବାହୁର ପୁଅମାନେ ଭୟଙ୍କର ଭୁଲ କରିଦେଲେ। ନିଜ ଶତ୍ରୁତାକୁ ଆକ୍ଷେପ କରି ଋଷି ଜମଦଗ୍ନିଙ୍କ ଆଶ୍ରମ ଉପରେ ଆକ୍ରମଣ କରିଲେ ଓ ଋଷିଙ୍କୁ ମାରିଦେଲେ। ଋଷି ଜମଦଗ୍ନିଙ୍କ ଶରୀରରେ 21ଟି ଆକ୍ରମଣର ଭୀଷଣ ଚିହ୍ନ ଥିଲା। ପରଶୁରାମ ନିଜ ପିତାଙ୍କ ମୃତ୍ୟୁକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ସହସ୍ର ବାହୁ ଓ ତାଙ୍କ ପୁଅମାନେ ଥିଲେ କ୍ଷତ୍ରିୟ ବଂଶ। ଏହି ଯୁଦ୍ଧରେ ଭଗବାନ ପର୍ଶୁରାମ ନିଜ ଶତ୍ରୁତାକୁ ସମାପ୍ତ କରିବା ପାଇଁ ଏତେ ରକ୍ତର ନଦୀ ବହିଗଲା ଯେ ତାକୁ ସମ୍ଭାଳିବା ପାଇଁ ସାତଟି ନଦୀ ମଧ୍ୟ କମ୍ ପଡ଼ିଗଲା। ଏହା ଥିଲା ଭଗବାନ ପର୍ଶୁରାମଙ୍କ କ୍ଷତ୍ରିୟ ବଂଶ ବିନାଶ କରିବା କାରଣ। ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନମସ୍କାର।